ଦେଖ ଆରାଧ୍ୟା, ତୁ ଯାହା ବି ଡିସିଜନ ନେବୁ ସେଥିରେ ତୋତେ ସମସ୍ତେ ସପୋର୍ଟ କରିବେ। ହେଲେ ଗୋଟେ କଥା ମନେ ରଖ, ତୁ ତୋ ପରିବାରକୁ କେବେ ବି ଭାଙ୍ଗିବାକୁ ଦବୁନି।
ନେ, ତୁ ଆକୁ ନେ ଆଉ ଆଖି ବନ୍ଦ କରିକି ଭାବ, ତୁ ସମସ୍ତଙ୍କୁ ଦେଖିପାରିବୁ। ନେ ମା।
ଆରାଧ୍ୟା, ତୁ ଏସବୁ କଣ କରୁଛୁ? ତୋ ମା ଆରତୀ, ଯେ କାହାକୁ ପଦେ ଟାଣ କଥା କହେନି, ସେ କେତେ ଲଢ଼େଇ କରି କଷ୍ଟ କରି ଏ ଦୋକାନକୁ ତୋ ନାଁରେ କରିଛି। ଆଉ ତୁ କଣ କରୁଛୁ? ତୁ ଏ ଶିବଶଙ୍କର ଗ୍ରୋସରୀ ଦୋକାନକୁ ବିକ୍ରି କରିଦେବାକୁ ଚାହୁଁଛୁ? ମୁଁ ଜାଣିଛି, ମୋ ମା ମେଡିକାଲ କଣ୍ଡିସନ ପାଇଁ ମୋତେ ଫାଇନାନ୍ସିଆଲ ସିକ୍ୟୁରିଟି ଦେଇଛନ୍ତି ଆଉ ସମସ୍ତେ ବି ତାଙ୍କୁ ସପୋର୍ଟ କଲେ। ହେଲେ ଏଇ ଦୋକାନରୁ ମୋର ସେତିକି ପ୍ରଫିଟ୍ ବାହାରି ପାରୁନି। ଯଦି ମୁଁ ଏମଏନସିରେ ଜବ୍ କରିବି, ତାହେଲେ ୟାଠାରୁ ଅଧିକ ଟଙ୍କା ମୁଁ ଇନକମ୍ କରିପାରିବି ଆଉ ତାପରେ ମୁଁ ମୋ ଫ୍ୟାମିଲିକୁ ଗୋଟେ ଭଲ ଲାଇଫଷ୍ଟାଇଲ ଦେଇପାରିବି। ତୁ ଏମଏନସିରେ କାମ କରିବୁ। ଆଚ୍ଛା, ଯଦି ତୋର ଦେହ ଖରାପ ହେଇଯାଏ, ତାହେଲେ ତୋ ଦାୟିତ୍ୱ କିଏ ନେବ? ତୋ ଟ୍ରିଟମେଣ୍ଟ ପାଇଁ ଟଙ୍କା କିଏ ଖର୍ଚ୍ଚ କରିବ? ତତେ ଏମଏନସିରେ ଲାଇଫ ସିକ୍ୟୁରିଟି ମିଳିବନି। ଦେଖ ଆରାଧ୍ୟା, ତୁ ଥରଟେ ଭଲସେ ଭାବ, ତାପରେ ଡିସାଇଡ୍ କରିବୁ। ଏ ଦୋକାନ ତୋର। କାଲିକୁ ତୋର ଯଦି କିଛି ପ୍ରୋବ୍ଲେମ ହେଇଯାଏ, ତାହେଲେ ତୋ ପରିବାର ହିଁ ତୋ ଷ୍ଟ୍ରେନ୍ଥ ହେଇ ତୋ ପଛରେ ଠିଆ ହବ। ଦେଖ ଆରାଧ୍ୟା, ମୁଁ ତୋ ଉପରେ ରାଉତରାୟ ପରିବାର ବୋଝ ଲଦୁନି। ମୁଁ ତତେ ଏଠିକି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଶିବଶଙ୍କର ଗ୍ରୋସରୀ ଦୋକାନ ଖାଲି ଗୋଟେ ଦୋକାନ ନୁହଁ, ତୋ ପରିବାରର ମୂଳଦୁଆ, ରାଉତରାୟ ପରିବାରର ପରିଚୟ। ଏ ଦୋକାନ ଏ ପରିବାରର ଜୀବନ, ତମ ଜୀବିକା। ମୋ ପରିବାର କଣ ମତେ ଏହା କହିବାକୁ ଚାହୁଁଛି। ଦେଖ ଆରାଧ୍ୟା, ତୋ ପରିବାର ତୋ ଖୁସି ଚାହେଁ, ସେମାନେ ତୋ ଡ୍ରିମ୍ ଏଗେନଷ୍ଟରେ ନାହାନ୍ତି। ତୁ ଥରଟେ ଭାବ, ତୋ ନାଁରେ ଏ ଦୋକାନର ଓନରସିପ୍ ହେଇଗଲା, ଗୌତମକୁ କଣ ମିଳିଲା? ଆଉ ତୁ ଯଦି ତୋ ସ୍ୱପ୍ନକୁ ପୁରା କରିବା ପାଇଁକି ଏ ଦୋକାନ ବିକ୍ରି କରିଦେବୁ, ତାହେଲେ ଗୌତମକୁ ଲାଗିବ ତା ସହିତ ଅନ୍ୟାୟ ହେଇଛି। ଦେଖ ଆରାଧ୍ୟା, ତୁ ଯାହା ବି ଡିସିଜନ ନେବୁ ସେଥିରେ ତୋତେ ସମସ୍ତେ ସପୋର୍ଟ କରିବେ। ହେଲେ ଗୋଟେ କଥା ମନେ ରଖ, ତୁ ତୋ ପରିବାରକୁ କେବେ ବି ଭାଙ୍ଗିବାକୁ ଦବୁନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।